ଗତ କିଛି ବର୍ଷ ହେବ ଟି-20 କ୍ରିକେଟ୍ ଆସିବା ପରେ କ୍ରିକେଟରେ ବ୍ୟାଟ୍ସମ୍ୟାନ୍ ପ୍ରାୟତଃ ବଡ଼ ସଟ୍ ଖେଳିବାକୁ ଚେଷ୍ଟା କରୁଛନ୍ତି। ଏହି ବଡ଼ ସଟ୍ କାରଣରୁ ବେଳେବେଳେ ବ୍ୟାଟ୍ସମ୍ୟାନଙ୍କ ବ୍ୟାଟ୍ରୁ ବଲ୍ ଏତେ ଦୂରକୁ ଚାଲିଯାଏ ଯେ ତାକୁ ଆଉ ପାଇବା ସମ୍ଭବ ହୋଇନଥାଏ। ବ୍ୟାଟ୍ସମ୍ୟାନ୍ ମାନେ ଏହି ବଡ଼ ସଟ୍ ଖେଳିବାର କାରଣ ହେଉଛି, ବ୍ୟାଟ୍ସମ୍ୟାନ୍ ଏହି ବଡ଼ ସଟ୍ ଦ୍ୱାରା ଦର୍ଶକଙ୍କୁ ନିଜର ଦିବାନା ବନାଇବାକୁ ଚାହିଁଥାନ୍ତି। ତାହେଲେ ଆସନ୍ତୁ ବନ୍ଧୁଗଣ, ଆଜି ଆମେ ଜାଣିବା କ୍ରିକେଟ ଜଗତର ପାଞ୍ଚଟି ବଡ଼ ଛକା ବିଷୟରେ। ନମ୍ବର 5, MS Dhoni. Dhoni ଏହି ଛକା 2011-12 ମସିହାରେ ଚାଲିଥିବା ସିବି ସିରିଜରେ ଅଷ୍ଟ୍ରେଲିଆ ବିରୁଦ୍ଧରେ ଲଗାଇଥିଲେ। ଧୋନିଙ୍କର ଏହି ଛକା 112 ମିଟର ଲମ୍ବା ଥିଲା, ଯାହାକି ଅଷ୍ଟ୍ରେଲିଆର ବଡ଼ ମଇଦାନକୁ ମଧ୍ୟ ପାର କରିଯାଇଥିଲା। ନମ୍ବର 4, ୟୁବରାଜ ସିଂ। 2007 ଟି-20 ୱାର୍ଲଡ କପ୍ରେ ଭାରତର ଯୁବରାଜ ସିଂ ଅଷ୍ଟ୍ରେଲିଆ ବିରୁଦ୍ଧରେ ଏକ ବିସ୍ଫୋରକ 70 ରନ ପାଳି ଖେଳିଥିଲେ। ଯୁବରାଜ ସିଂ ଏହି 70 ରନ ପାଳି ଭିତରେ ବ୍ରେଟ୍ ଲିଙ୍କ ବଲ୍ ଏକ ବିଶାଳ ଛକା ଲଗାଇଥିଲେ, ଯାହାକି 119 ମିଟର ଲମ୍ବା ଥିଲା। ନମ୍ବର 3, କୋରି ଆଣ୍ଡରସନ। ୱାନ୍ ଡେ କ୍ରିକେଟରେ ଦ୍ୱିତୀୟ ସବୁଠୁ ଶୀଘ୍ର ଶତକ ହାସଲ କରିଥିବା ଖେଳାଳି ହେଉଛନ୍ତି କୋରି ଆଣ୍ଡରସନ। କୋରି ଆଣ୍ଡରସନ 2014ରେ ଭାରତ ବିରୁଦ୍ଧରେ ଖେଳୁଥିବା ବେଳେ ଭାରତର ଫାଷ୍ଟ ବୋଲର ଈଶାନ୍ତ ଶର୍ମାଙ୍କ ବଲ୍ରେ 120 ମିଟର ଛକା ଲଗାଇଥିଲେ। ଏହି ଛକା ଏତେ ଲମ୍ବା ଥିଲା ଯେ ବଲ୍ ଷ୍ଟାଡିୟମ ବାହାରକୁ ଚାଲି ଯାଇଥିଲା। ନମ୍ବର 2, କ୍ରିସ୍ ଲିନ୍। ଅଷ୍ଟ୍ରେଲିଆର ଜଣେ ଜଣାଶୁଣା ଏବଂ ବିସ୍ଫୋରକ ଓପନର ହେଉଛନ୍ତି କ୍ରିସ୍ ଲିନ୍। କ୍ରିସ୍ ଲିନ୍ ଏହି ଛକା ଅଷ୍ଟ୍ରେଲିଆରେ ଖେଳାଯାଉଥିବା ଏକ ବିବିଏଲ୍ ମ୍ୟାଚ୍ରେ ଲଗାଇଥିଲେ। ହୋବାର୍ଟ ହରିକେନ୍ସର ଘାତକ ବୋଲର ସନ୍ ଟେଡଙ୍କ 147 କିଲୋମିଟର ପ୍ରତି ଘଣ୍ଟାରେ ଆସୁଥିବା ବଲ୍କୁ ପରଫେକ୍ଟ ଟାଇମିଂରେ ସଟ୍ ଲଗାଇଥିଲେ କ୍ରିସ୍ ଲିନ୍। ଏହି ଛକା ଏତେ ଲମ୍ବା ଥିଲା ଯେ ଏହା ଷ୍ଟାଡିୟମର ଛାତ ଉପରକୁ ପଳାଇଥିଲା, ଯାହାର ଲମ୍ବା 121 ମିଟର ହୋଇଥିବା ବେଳେ ଏହା ବିବିଏଲ୍ ଇତିହାସର ସବୁଠୁ ବଡ଼ ଛକା ମଧ୍ୟ ଅଟେ। ନମ୍ବର 1, ସାହିଦ ଆଫ୍ରିଦି। ପାକିସ୍ତାନ କ୍ରିକେଟ ଟିମ୍ର ପୂର୍ବତନ ଅଲରାଉଣ୍ଡର ଏବଂ ପୂର୍ବତନ କ୍ୟାପ୍ଟେନ୍ ସାହିଦ ଆଫ୍ରିଦି ଏହି ଲିଷ୍ଟରେ ସବୁଠୁ ଆଗରେ ଅଛନ୍ତି। ସାହିଦ ଆଫ୍ରିଦି 2013ରେ ସାଉଥ ଆଫ୍ରିକା ବିରୁଦ୍ଧରେ 153 ମିଟର ଏକ ଲମ୍ବା ଛକା ଲଗାଇଥିଲେ, ଯାହାକି କ୍ରିକେଟ ଇତିହାସରେ ଲଗାଯାଇଥିବା ସବୁଠୁ ଲମ୍ବା ଛକା ଅଟେ। ସାଙ୍ଗମାନେ, ଏହି ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ଆପଣଙ୍କ ପସନ୍ଦିଦା ବ୍ୟାଟ୍ସମ୍ୟାନ୍ କିଏ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବଂ ହଁ, ଏହିପରି ଆହୁରି କ୍ରିକେଟ ସମ୍ବନ୍ଧିତ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ।